ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 134କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। କିନ୍ତୁ ଆଜି ହେଉଛି ଆମ ଚ୍ୟାଲେଞ୍ଜର, ଯେଉଁ ଆମେ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି 10ମ ଦିନ, ଅର୍ଥାତ୍ ଏପିସୋଡ 10। ଆଉ ଲେଟ୍ ନକରି ଚାଲନ୍ତୁ ଆମେ ସେଇ ଏପିସୋଡ 10କୁ ଆରମ୍ଭ କରିବା। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଏଇ 15 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଇଂରାଜୀ ଶିଖିଯିବେ ଏଇ 15ଟି ଏପିସୋଡ ଦେଖିବେ। ଆଉ ପ୍ରତିଦିନ ମାତ୍ର ଦିନକୁ ଗୋଟିଏ ଏପିସୋଡ ଦେଖିବେ, ସବୁ ଏପିସୋଡ ଦେଖିବେ ନାହିଁ, ନଚେତ୍ ଆପଣ ସବୁ ଏକାଥରକେ ଦେଖିଲେ କିଛି ମନେ ରହିବ ନାହିଁ। ଆଉ ଲେଟ୍ ନ କରି ଚାଲନ୍ତୁ ସେଇ ଏପିସୋଡ 10ଟିକୁ ଆରମ୍ଭ କରିବା। ମୁଁ ଇଂରାଜୀ ପଢ଼ିଲି। I did read English. ମୁଁ ଇଂରାଜୀ ପଢ଼ିଲି। କ'ଣ ହବ? I did read English. ଆପଣ ଇଂରାଜୀ ପଢ଼ିଲେ କି? Did you read English? କ୍ୱେଶ୍ଚନଟା, ଆପଣ ଇଂରାଜୀ ପଢ଼ିଲେ କି? Question, did you read English? English. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଇଂରାଜୀ ପଢ଼ିଲି। Yes, I did read English. ହଁ, ମୁଁ ଇଂରାଜୀ ପଢ଼ିଲି। ମୁଁ ଇଂରାଜୀ ପଢ଼ିଲି। କ୍ୱେଶ୍ଚନ ନା, ହଁ, ମୁଁ ଏଇଟା ଉତ୍ତରଟା। Yes, I did read English. Read English. ଯଦି ମୁଁ ପ୍ରଶ୍ନ କରିବି, ଆପଣ ଇଂରାଜୀ ପଢ଼ିଲେ ନାହିଁ କି, କ'ଣ ହବ ନା, didn't you read English? ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ପଢ଼ିଲେ ନାହିଁ କି? କ୍ୱେଶ୍ଚନଟା ଡିଡେଣ୍ଟ ହେଉଛି ସର୍ଟ ଫର୍ମଟା, didn't you read English? ଆମେ କ'ଣ କହିଲେ? ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ଉତ୍ତର ଆସିବ, ନା, ମୁଁ ଇଂରାଜୀ ପଢ଼ିଲି ନାହିଁ। No, I did not read English. ନହେଲେ କହିପାରିବା ଆମେ, I didn't read English. ମୁଁ ଇଂରାଜୀ ପଢ଼ିଲି ନାହିଁ। ଇଂରାଜୀ ପଢ଼ିଲି ନାହିଁ। No, I didn't read English. ଟିକେ ଦେଖିବା, କ'ଣ ଦେଖିବା? ସର୍ବପ୍ରଥମେ ଆମେ ଜାଣିବା, ଏଇ ଯେତିକି ଟେନ୍ସ ଆଜି ରହିଛି, ଏସବୁ ଟେନ୍ସ ଗୁଡ଼ା ଆଜି, ସରି, ହଁ, ଯେତିକି ସେଣ୍ଟେନ୍ସ ଆଜି, ଯେତିକି ସେଣ୍ଟେନ୍ସ ରହିଛି, ଏସବୁ ସେଣ୍ଟେନ୍ସ ଆଜି ଆମେ ପାଷ୍ଟ ସିମ୍ପଲର ନେଉଛନ୍ତି। ପ୍ରଥମ କଥା ପାଷ୍ଟ ସିମ୍ପଲର। ଦ୍ୱିତୀୟ କଥା ହେଲା, ମୁଁ ଇଂରାଜୀ ପଢ଼ିଲି। I did read English. ଯେତେବେଳେ ଯଦି ଆମେ କ'ଣ କରିବା, ଏଇ ଯୋଉ ଡିଡ୍ଟାକୁ ନ ବସେଇବା, ଯଦି ଡିଡ୍ଟାକୁ ନ ବସେଇବା କ'ଣ ହବ? ଏଇ ଯୋଉ ଦି ପ୍ରକାର ଏଇଟା ହବ। ଯଦି did, I did read English. ଯଦି ମୁଁ କହିବି did ବସେଇବିନି, ବିଲକୁଲ did ବସେଇବିନି, ବିନା ଡିଡ୍ରେ କହିବି, କ'ଣ ହବ? I read କୁ ଏଟା ଭର୍ବ ୱାନ୍ ଅଛି, ଏଟା ଭର୍ବ ୱାନ୍ ଅଛି, ବର୍ତ୍ତମାନ ଏଟା ଭର୍ବ ୱାନ୍ ଅଛି, ଏଟା କ'ଣ ହବ? ଭର୍ବ ଟୁ ହେଇଯିବ।
ଏଇ ଯୋଉ ରିଡ୍ଟା ଭର୍ବ ଟୁ ହେଇଯିବ, ମାନେ ଏକ। କିନ୍ତୁ ଯଦି ଆମେ did ବସେଇବା, ତାହେଲେ ଭର୍ବ ୱାନ୍ ରହିବ, ଯେହେତୁ ପାଷ୍ଟ ସିମ୍ପଲ। ଆଉ ଯଦି did ନ ବସେଇବା, ତାହେଲେ କ'ଣ ହବ? ଭର୍ବ ଟୁ ହେଇଯିବ। ଆମେ did ବସେଇଦେବା, ଆମେ ଭର୍ବ ୱାନ୍ରେ ଚାଲିବା, ଆଉ ଟିକେ ସହଜ ଲାଗିବ କହିବା ପାଇଁ, ସହଜ ହେବ। ଯେତେ ସରଳ ଭାବରେ କହିବା, ଯେତେ ସିମ୍ପଲ ଭାବରେ କହିବା, ଆମେ ସେତେ ଶୀଘ୍ର ଇଂରାଜୀକୁ କ'ଣ ଶିଖିପାରିବା, ଜାଣିପାରିବା, କହିପାରିବା। ଆଚ୍ଛା, ଠିକ ଅଛି, ଆଉ ଗୋଟେ ଭଲ ଭାବରେ ଦେଖିଦେବା। ମୁଁ ଇଂରାଜୀ ପଢ଼ିଲି। I did read English. ଆପଣ ଇଂରାଜୀ ପଢ଼ିଲେ କି? Did you read English? ହଁ, ମୁଁ ଇଂରାଜୀ ପଢ଼ିଲି। Yes, I read English. ଆପଣ ଇଂରାଜୀ ପଢ଼ିଲେ ନାହିଁ କି? Didn't you read English? ନା, ମୁଁ ଇଂରାଜୀ ପଢ଼ିଲି ନାହିଁ। No, I don't read English. ଏଠି ଆଉ ଗୋଟେ କଥା ଦେଖିବାର ଅଛି। କ'ଣ ଆଉ ଗୋଟେ କଥା ଦେଖିବାର ଅଛି? ଏ ଯୋଉ ଯେତେବେଳେ ମୁଁ ପ୍ରଶ୍ନ କଲି, କ'ଣ ଆପଣ ଇଂରାଜୀ ପଢ଼ିଲେ କି? ପୁଣି ଆଉ ଥରେ ଇଂରାଜୀ ପ୍ରଶ୍ନ କଲି, ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ତାମାନେ ଆମର ଉତ୍ତର ପ୍ରଶ୍ନ କାହା ଦ୍ୱାରା ଆଉଛି? Did. ଆଉ କାହା ଦ୍ୱାରା? Did ଆଉ ଡିଡେଣ୍ଟ। Did ରେ ପ୍ରଶ୍ନ କରୁଛନ୍ତି ଆଉ ଡିଡେଣ୍ଟ ରେ ପ୍ରଶ୍ନ କରୁଛନ୍ତି। ଉତ୍ତର କାହା ଦ୍ୱାରା ଆଉଛି ନା ଆମ ଉତ୍ତର ୟେସ୍ ର ଆସୁଛି ଆଉ ନୋର ଉତ୍ତର ଆସୁଛି। ଆଉ କ'ଣ ଅଛି? ଆଉ ଏଥିରେ କ'ଣ ଅଛି? ଏଇ ଯୋଉ ୟେସ୍ ଆଉ ଯୋଉ ନୋ, ଏଇ ଯୋଉ ଦିଟା ୟେସ୍ ନୋ ରହିଲା, ଏଇ ୟେସ୍ ଆଉ ନୋ କୁ ଆମେ ଟିକେ ଦବେଇକି କହିବା, ଟିକେ ପ୍ରେସର ଦେଇକି କହିବା। କେମିତି ପ୍ରେସର ଦେଇ କହିବା? ହଁ, ମୁଁ ଇଂରାଜୀ ପଢିଲି। Yes, I did read English. ମୁଁ ଇଂରାଜୀ ପଢିଲି ନାହିଁ। No, I did not read English. ଟିକେ ଦବେଇ କହିବା। ଟିକେ ଦବେଇ କହିଲେ ଟିକେ ଭଲ ଲାଗିବ ଆଉ କଥାଟା ବେଶ ମାନେ ଷ୍ଟ୍ରଙ୍ଗ ଲାଗିବ। ଓକେ, ଇଂଲିଶ କହିଲା ଭଳିଆ ଲାଗିବ। ମୁଁ ଚିଠି ଲେଖିଲି। I did write a letter. ମୁଁ ଚିଠି ଲେଖିଲି। I did write a letter. Write a letter. ଯଦି ମୁଁ ଏଠି ପ୍ରଶ୍ନ କରିବି, ଆପଣ ଚିଠି ଲେଖିଲେ କି? Did you write a letter? ଆପଣ ଚିଠି ଲେଖିଲେ କି? ଚିଠି ଲେଖିଲେ କି? କ୍ୱେଶ୍ଚନଟା କ'ଣ ହବ? Did you write a letter? Write a letter. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଚିଠି ଲେଖିଲି। Yes, I write a letter. ହଁ, ମୁଁ ଚିଠି ଲେଖିଲି। ମୁଁ ଚିଠି ଲେଖିଲି। Yes, I write a letter. I write a letter. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଚିଠି ଲେଖିଲେ ନାହିଁ କି? Didn't you write a letter? ଆପଣ ଚିଠି ଲେଖିଲେ ନାହିଁ କି? ଚିଠି ଲେଖିଲେ ନାହିଁ କି? କ୍ୱେଶ୍ଚନଟା। Didn't you write a letter? Write a letter. ନା, ମୁଁ ଚିଠି ଲେଖିଲି ନାହିଁ। No, I didn't write a letter. ଆଉ କ'ଣ କହିବା? ଆଉ ଡିଡେଣ୍ଟ ନ କହିକି ଡିଡେଣ୍ଟ, ସର୍ଟ ଫର୍ମଟା। ନା, ମୁଁ ଚିଠି ଲେଖିଲି ନାହିଁ। ମୁଁ ଚିଠି ଲେଖିଲି ନାହିଁ। ଲେଖିଲି ନାହିଁ।
No, I didn't write a letter. Write a letter. ବୁଝିହଉଛି? ଆଉ କଣ ଟିକେ ମଝିରେ ଟିକେ ଅଭ୍ୟାସ କର, ଖାଲି ଦେଖିଦେଲେ ହବନି, ଟିକେ ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ କଲେ ସ୍ପୋକନ ଇଂଲିଶଟା କହିହବ। କହିବା ଦ୍ୱାରା ସ୍ପୋକନ ଇଂଲିଶଟା ଭଲ ହେଇଥାଏ। ମୁଁ ଚିଠି ଲେଖିଲି। I did write a letter. ଆପଣ ଚିଠି ଲେଖିଲେ କି? Did you write a letter? ହଁ, ମୁଁ ଚିଠି ଲେଖିଲି। Yes, I write a letter. ପୁଣି କ୍ୱେଶ୍ଚନ ହେଉଛି, ଆପଣ ଚିଠି ଲେଖିଲେ ନାହିଁ କି? Didn't you write a letter? ନା, ମୁଁ ଚିଠି ଲେଖିଲି ନାହିଁ। No, I didn't write a letter. ଏଥିରେ କିଛି ନାହିଁ, ଟିକେ ଦେଖିଦିଅନ୍ତୁ କଣ କୁହାହଉଛି। କେବଳ ଏତିକି କୁହାହଉଛି କି ମୁଁ ଚିଠି ଲେଖିଲି ଆଉ ଆପଣ ଚିଠି ଲେଖିଲେ ନାହିଁ କି? ଉତ୍ତରରେ କହୁଛି, ହଁ, ମୁଁ ଚିଠି ଲେଖିଲି। ପୁଣି ଉତ୍ତର କଣ କୁହାହଉଛି? ପୁଣି କ୍ୱେଶ୍ଚନ କରାହଉଛି, ଆପଣ ଚିଠି ଲେଖିଲେ ନାହିଁ କି? ତାପରେ କହୁଛି, ନା, ମୁଁ ଚିଠି ଲେଖିଲି ନାହିଁ। କିଛି ଏଥର ନାହିଁ, ଖାଲି ଦି ଚାରିଟା ସେଣ୍ଟେନ୍ସ। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ପାଷ୍ଟ ସିମ୍ପଲ ରହୁଛି, ଆଉ କିଛି ଇଆଡ଼ୁ ସିଆଡ଼ୁ ନାହିଁ। ଇଆଡ଼ୁ ଥିଲେ କିଛି ଏଟା କୋଉ ଟେନ୍ସରେ ରହିଲା, ଏଟା କଣ ରହିଲା, ବୁଝିବା ପାଇଁ ବହୁତ ସହଜ ଆଉ ସରଳ ଭାବରେ ବୁଝା ହଉଛି। ତେଣୁ ଟିକେ ଖାଲି ପ୍ରାକ୍ଟିସ କର, ନିଶ୍ଚିତ ଆପଣ ଇଂରାଜୀ କହିବେ। ମୁଁ ଭାତ ଖାଇଲି। I did eat rice. ମୁଁ ଭାତ ଖାଇଲି, କଣ ହବ? I did eat rice. ଆପଣ ଭାତ ଖାଇଲେ କି? Did you eat rice? କ୍ୱେଶ୍ଚନଟା, ଆପଣ ଭାତ ଖାଇଲେ କି? ଖାଇଲେ କି question. Did you eat rice? ଉତ୍ତରରେ କଣ ଆସିବ? ହଁ, ମୁଁ ଭାତ ଖାଇଲି। Yes, I did eat rice. ହଁ, ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି। Yes, I did eat rice. ଆମେ କ୍ୱେଶ୍ଚନ କରିବା, ଆପଣ ଭାତ ଖାଇଲେ ନାହିଁ କି? କଣ ହବ? ସେଇଭଳିଆ, Didn't you eat rice? କିଛି ନାହିଁ, ସେଇଭଳିଆ ସହଜ। ଆପଣ ଭାତ ଖାଇଲେ ନାହିଁ କି? ଖାଇଲେ ନାହିଁ କି କ୍ୱେଶ୍ଚନଟା। Didn't you eat rice? ଉତ୍ତର କଣ ଆସିବ? ନା, ମୁଁ ଭାତ ଖାଇଲି ନାହିଁ। No, I didn't eat rice. କିଛି ନାହିଁ, ପୁରା ସହଜ। ନା, ମୁଁ ଭାତ ଖାଇଲି ନାହିଁ। ମୁଁ ଭାତ ଖାଇଲି ନାହିଁ। No, I didn't eat rice. ବୁଝି ହଉଛି? ସହଜ ଲାଗୁଛି? ଆଉ ଟିକେ ଭଲ ନା ଦେଖିଦେବା। ମୁଁ ଭାତ ଖାଇଲି। I did eat rice. ଆପଣ ଭାତ ଖାଇଲେ କି? Did you eat rice? ହଁ, ମୁଁ ଭାତ ଖାଇଲି। Yes, I did eat rice. ପୁଣି ଆମେ ପ୍ରଶ୍ନ କରୁଛନ୍ତି, ଆପଣ ଭାତ ଖାଇଲେ ନାହିଁ କି? Didn't you eat rice? ଉତ୍ତର କଣ ଆସୁଛି? ନା, ମୁଁ ଭାତ ଖାଇଲି ନାହିଁ। No, I didn't eat rice. Okay, ବୁଝିହେଉଛି? ମୁଁ କ୍ରିକେଟ ଖେଳିଲି। I did play cricket. ମୁଁ କ୍ରିକେଟ ଖେଳିଲି। ଖେଳିଲି। I did play cricket. Play cricket. ଏଠି ପୁଣି ପ୍ରଶ୍ନ କରିବା, ଆପଣ କ୍ରିକେଟ ଖେଳିଲେ କି? Did you play cricket? କିଛି ନାହିଁ, ପୁରା ଇଜି। ଗୋଟିଏ ଫର୍ମାଟରେ ଯାଉଛନ୍ତି, ପୁରା ସହଜ ଲାଗିବ। ଆପଣ କ୍ରିକେଟ ଖେଳିଲେ କି? ଆପଣ କ୍ରିକେଟ ଖେଳିଲେ କି? କ୍ୱେଶ୍ଚନଟା। Did you play cricket? ଉତ୍ତର କ'ଣ ଆସିବ? ହଁ, ମୁଁ କ୍ରିକେଟ ଖେଳିଲି। Yes, I did play cricket. ହଁ, ମୁଁ କ୍ରିକେଟ ଖେଳିଲି। କ୍ରିକେଟ ଖେଳିଲି। I did play cricket. ମୁଁ ପ୍ରଶ୍ନ କରିବି, ଆପଣ କ୍ରିକେଟ ଖେଳିଲେ ନାହିଁ କି? କ'ଣ ହବ ନା ସେଇଭଳିଆ Didn't you play cricket? କିଛି ନାହିଁ। ଆପଣ କ୍ରିକେଟ ଖେଳିଲେ ନାହିଁ କି? କ୍ରିକେଟ କାଳି ସରିଗଲା ନା କ'ଣ? ଖେଳିଲେ ନାହିଁ କି କ୍ୱେଶ୍ଚନଟା କ'ଣ ହବ? Didn't you play cricket? ଉତ୍ତର କ'ଣ ଆସିବ? ନା, ମୁଁ କ୍ରିକେଟ ଖେଳିଲି ନାହିଁ। No, I didn't play cricket. ନା, ମୁଁ କ୍ରିକେଟ ଖେଳିଲି ନାହିଁ। ଖେଳିଲି ନାହିଁ। No, I didn't play cricket. Play cricket. ବୁଝି ହଉଛି? ମୁଁ କ୍ରିକେଟ ଖେଳିଲି। ଆପଣ କ୍ରିକେଟ ଖେଳିଲେ କି? ହଁ, ମୁଁ କ୍ରିକେଟ ଖେଳିଲି। ଆପଣ ପୁଣି ଆମେ ଆଉ ଥରେ, ମୁଁ କ୍ରିକେଟ ଖେଳିଲି, ତାପରେ ଆପଣ କ୍ରିକେଟ ଖେଳିଲେ କି କ୍ୱେଶ୍ଚନ। ଉତ୍ତର ଆଉଛି, ହଁ, ମୁଁ କ୍ରିକେଟ ଖେଳିଲି। ତାପରେ ପୁଣି କ୍ୱେଶ୍ଚନ କରାହଉଛି, ଆପଣ କ୍ରିକେଟ ଖେଳିଲେ କି, ଖେଳିଲେ ନାହିଁ କି? ଉତ୍ତର କରାହଉଛି, ନା, ମୁଁ କ୍ରିକେଟ ଖେଳିଲି ନାହିଁ। ସେଭଳିଆ ମୁଁ ଭାତ ଖାଇଲି। ତାପରେ ମୁଁ ଭାତ ଖାଇଲି, ଆପଣ ଭାତ ଖାଇଲେ କି? ତାପରେ ହଁ, ମୁଁ ଭାତ ଖାଇଲି। ପୁଣି କ୍ୱେଶ୍ଚନ ହବ, ଆପଣ ଭାତ ଖାଇଲେ ନାହିଁ କି? ତାପରେ ପୁଣି ଉତ୍ତର ଆସିବ, ନା, ମୁଁ ଭାତ ଖାଇଲି ନାହିଁ। ବୁଝି ହଉଛି? ତାପରେ ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆପଣମାନେ ତିଆରି କରିପାରିବେ ଯଦି ଏଇ ଫର୍ମାଟକୁ ଦେଖିବେ। କ'ଣ ଏଇ ଫର୍ମାଟ? କିଛି ନାହିଁ। ମୁଁ କ୍ରିକେଟ ଖେଳିଲି, I did play cricket. ଆଉ ତ ମୁଁ କହିଦେଇଛି, ଏଠି did ଯଦି ନ ବସିବ, ଏଠି ପ୍ଲେ ଜାଗାରେ ଭର୍ବ ୱାନ୍ ଅଛି, ଏଠି ଭର୍ବ ଟୁ ହେଇଯିବ। ଏଠି ଭର୍ବ ୱାନ୍ ଅଛି ବର୍ତ୍ତମାନ, ଯଦି ଏ ଡିଡ୍ଟା ନ ବସେ ତାହେଲେ ଏଠି ଭର୍ବ ଟୁ ହେଇଯିବ, ଏ ପ୍ଲେଟା ପ୍ଲେଡ୍ ହେଇଯିବ। ଆଉ କିଛି ନାହିଁ। ଯଦି ଆମକୁ ସହଜ ଲାଗିବ, ଆମେ did ବସେଇଦେବା। ଆମେ did ବସିଲେ ଆମେ ମାନେ ଭର୍ବ ୱାନ୍ରେ ଚାଲିବା। ହଁ, ଭର୍ବ ଟୁ ର ଆବଶ୍ୟକତା ନାହିଁ। ଯଦି did ନ ବସିବ, ତାହେଲେ ଆମେ ଭର୍ବ ଟୁରେ ଚାଲିବା। ବୁଝିହେଉଛି? ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଓକେ, ଆଉ ହଉ, ଠିକ ଅଛି, ଆଉ ଗୋଟେ ଦିଟା ଆଗନ୍ତୁ ଦେଖିଦେବା, ନହେଲେ ବେଶୀ ଭିଡ଼ିଓ ଗୋଟିଏ ଫର୍ମାଟରେ ଚାଲିଛି। ଏଇଭଳିଆ ତମେ ମାନେ ହଜାର ହଜାର ଏଇଭଳିଆ ଚାହିଁଲେ ସେଣ୍ଟେନ୍ସ ତିଆରି କରିପାରିବ ଏଇ ଫର୍ମାଟରେ। ବୁଝିହେଉଛି? ମୁଁ ଭାତ ଖାଇଲି, ମୁଁ ଚିକେନ ରାନ୍ଧିଲି, ମୁଁ ବଲ୍ ଖେଳିଲି, ମୁଁ ପହଁରିଲି, ମୁଁ ଖୋଳିଲି, ମୁଁ ନାଚିଲି, ମୁଁ ଡେଇଁଲି, ମୁଁ ଲେଖିଲି। ମାନେ ଏଇଭଳି ଗୋଟିଏ ସେଣ୍ଟେନ୍ସ କରିଦେବ। ତାପରେ କ'ଣ କରିବ?
କ୍ୱେଶ୍ଚନ କରିଦେବ, ଆପଣ କ୍ରିକେଟ ଖେଳିଲେ କି? ତାପରେ ଉତ୍ତର ହଁରେ ଆସିଯିବ। ପୁଣି ଆପଣ କହିବେ କ'ଣ, ଆପଣ କ୍ରିକେଟ ଖେଳିଲେ ନାହିଁ କି? ତାପରେ ଉତ୍ତର ଆମେ ନାଁରେ କରିଦେବ, ବୁଝିଲେ କି? ଆଉ କିଛି ଆଉ ନାହିଁ, ଆଉ ଗୋଟେ ମାତ୍ର, ଆଉ ବେଶୀ ନେଇକି ଲାଭ ନାହିଁ କିଛି। ମୁଁ ତ ବୁଝା ଲାଗୁଛି ବୁଝି ଯାଇଥିବ। ଓକେ, ଏ ଫର୍ମାଟଟା ବୁଝିଯାଇଥିବ। ଆଉ ଗୋଟିଏ ନେଇକି ବନ୍ଦ କରିଦେବା। ମୁଁ ଭାତ ରାନ୍ଧିଲି। I did cook rice. ମୁଁ ଭାତ ରାନ୍ଧିଲି, କଣ ହବ କୁହ? I did cook rice. Did cook rice. ମୁଁ କ୍ୱେଶ୍ଚନ କରିବି, ଆପଣ ଭାତ ରାନ୍ଧିଲେ କି? କଣ ହବ? Did you cook rice? କିଛି ନାହିଁ। ଆପଣ ଭାତ ରାନ୍ଧିଲେ କି? Did you cook rice? କ୍ୱେଶ୍ଚନଟା ଉତ୍ତରରେ କଣ ଆସିବ? ହଁ, ମୁଁ ଭାତ ରାନ୍ଧିଲି। Yes, I did cook rice. କିଛି ନାହିଁ ଏଥର। ଟିକେ ଦେଖ, ଏଠି ଯୋଉ ଆପଣ ଫାପଣ ଅଛି, ଆପଣ ହଉ, ତୁ ହଉ, ତୁମେ ହଉ, ଯାହା ହଉ, ଏ ସେ ସବୁର ତ ମାନେ କଣ ଏକ, you. ଯଦି ଆପଣ କହିବେ ତାହେଲେ you, ତୁ କହିଲେ ତାହେଲେ you, ତୁମେ କହିଲେ ତାହେଲେ you. ହେଲା, ଏଇଟା ଖାଲି କେବଳ ସମ୍ମାନ ଦୃଷ୍ଟିରୁ ଦିଆଯାଉଛି ଆପଣ। ଓକେ, ସେ your ମାନେ ଆପଣ, ତୁ, ତୁମେ ସବୁ। ଠିକ ଅଛି। କଣ କହିଲି? ଆପଣ ଭାତ ରାନ୍ଧିଲେ କି? ହଁ, ଉତ୍ତରରେ କଣ ଆସିବ? ହଁ, ୟେସ୍, ମୁଁ ଭାତ ରାନ୍ଧିଲି। କଣ ହବ? Yes, I did cook rice. ହଁ, ମୁଁ ଭାତ ରାନ୍ଧିଲି। ମୁଁ ଭାତ ରାନ୍ଧିଲି। Yes, I did cook rice. Okay, ମୁଁ ପୁଣି ପ୍ରଶ୍ନ କରି, Yes, I did cook rice. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଭାତ ରାନ୍ଧିଲେ ନାହିଁ, ରାନ୍ଧିଲେ ନାହିଁ କି? କଣ ହବ କ୍ୱେଶ୍ଚନଟା? କଣ ହବ? ମୁଁ ଭାତ ରାନ୍ଧିଲି, Yes, I did cook rice ହେଲା। ପୁଣି ମୁଁ ପ୍ରଶ୍ନ କରିବା, ଆପଣ ଭାତ ରାନ୍ଧିଲେ ନାହିଁ କି? Didn't you cook rice? ପୁଣି ଆମେ ତାର ଉତ୍ତର ଆସିବା। ଉତ୍ତର କଣ ଆସିବ? ହଁ, ନା। ଯଦି ହଁ ଉତ୍ତର ଆସିଲା, ତାପରେ ନାର ଉତ୍ତର ଆସିବ, ନା, ମୁଁ ଭାତ ରାନ୍ଧିଲି ନାହିଁ। No, I didn't cook rice. ସରିଲା, ଏତିକି, ଆଉ କିଛି ନାହିଁ। ଏ ସବୁ ଗୁଡା ଏଇ ଫର୍ମାଟରେ ଆମର ଯାଉଛି। ଠିକ ଅଛି, ଆମେ ଟିକେ ଆଉ ଟିକେ ଦେଖିଦେବା। ହଁ, ମୁଁ ଭାତ ରାନ୍ଧିଲି। Yes, I did cook rice. ନା, ଆଉ କଣ? ଆପଣ ଭାତ ରାନ୍ଧିଲେ ନାହିଁ କି? କ୍ୱେଶ୍ଚନଟା, ଆପଣ ଭାତ ରାନ୍ଧିଲେ ନାହିଁ କି? ସବୁଗୁଡ଼ା ଏଇ ଫର୍ମାଟରେ ଯିବ। ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆପଣମାନେ କରିପାରିବେ। Okay, didn't you cook rice? ଆପଣ ଭାତ ରାନ୍ଧିଲେ ନାହିଁ କି? ଉତ୍ତର ନା, ମୁଁ ଭାତ ରାନ୍ଧିଲି ନାହିଁ। No, I didn't cook rice. ନା, ମୁଁ ଭାତ ରାନ୍ଧିଲି ନାହିଁ। ନା, ମୁଁ ଭାତ ରାନ୍ଧିଲି ନାହିଁ। କିଛି ନାହିଁ, ପୁରା ସହଜ, ପାଣି ଭଳିଆ, କୁକୁର ଗାଈ ଗୋରୁ ଭଳିଆ କହିବେ ସବୁ। No, I didn't cook rice. କିଛି ନାହିଁ। ଓକେ, ଏଥର ଦେଖିବାର କିଛି ନାହିଁ, କିଛି ପୁରା କିଛି ଆଉ କିଛି ତ ନାହିଁ। କଣ, ମୁଁ ଭାତ ରାନ୍ଧିଲି, ଆପଣ ଭାତ ରାନ୍ଧିଲେ କି? ହଁ, ମୁଁ ଉତ୍ତର ହଁ, ମୁଁ ଭାତ ରାନ୍ଧିଲି। ପୁଣି କ୍ୱେଶ୍ଚନ କରିବା, ଆପଣ ଭାତ ରାନ୍ଧିଲେ ନାହିଁ କି? ପୁଣି ଆମେ ଉତ୍ତର କରିବା, ନା, ମୁଁ ଭାତ ରାନ୍ଧିଲି। ବୁଝି ହଉଛି? ଓକେ, ମାରିଦେବା। ଓକେ, ବୁଝି ହଉଛି। ଓକେ,